ପୁଣି ବଲାଙ୍ଗିର କଂଗ୍ରେସକୁ ବଡ଼ ଝଟ୍‌କା। କଂଗ୍ରେସ ଦଳ ଛାଡ଼ିଲେ ବିଧୁଭୂଷଣ ତ୍ରିପାଠୀ। ପ୍ରଦେଶ କଂଗ୍ରେସ କମିଟି ସାଧାରଣ ସମ୍ପାଦକ, ଏଆଇସିସି ମେମ୍ବର ତଥା ପିପିସି ମେମ୍ବର ଥିଲେ ବିଧୁଭୂଷଣ ତ୍ରିପାଠୀ। ହେଲେ ଆଜି ସେ ଦଳ ଛାଡ଼ି ସମସ୍ତଙ୍କୁ ଏକ ବଡ଼ ଝଟକା ଦେଇଛନ୍ତି। ବଲାଙ୍ଗୀର ସାମ୍ବାଦିକ ଭବନରେ ଏକ ସାମ୍ବାଦିକ ସମ୍ମିଳନୀର ଆହ୍ୱାନ କରି ଘୋଷଣା କରିଛନ୍ତି ବିଧୁଭୂଷଣ। ସେ ଅଭିଯୋଗ କରିଛନ୍ତି ଯେ କଂଗ୍ରେସ ଦଳରେ ଯେଉଁ କାର୍ଯ୍ୟକର୍ତ୍ତାମାନେ ଲହୁ ଲୁହ ଦେଇ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଅଣଦେଖା କରାଯାଉଛି। ବଲାଙ୍ଗୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ପକ୍କା ବଲାଙ୍ଗୀରିଆ ନାରା ଦେଉଥିବା ବେଳେ ଜଣେ ବାହାର ବ୍ୟକ୍ତିଙ୍କୁ କଂଗ୍ରେସ ସାଂସଦ ଟିକେଟ ପ୍ରଦାନ କରାଯାଇଛି।
ବଲାଙ୍ଗୀରର ସୋନପୁରର ବାହାରୁ ଗୋଟେ ପ୍ରାର୍ଥୀ, ଯାହାର ରାଜନୀତି ସାଙ୍ଗରେ ଦୂର ଦୂର ତକ କୌଣସି ପ୍ରକାର ସମ୍ପର୍କ ନଥିଲା କିମ୍ବା ବଲାଙ୍ଗୀରର ଜନଜୀବନ ମାଟି ସହିତ କୌଣସି ପ୍ରକାର ସମ୍ପର୍କ ନାହିଁ, ତାଙ୍କୁ ଆଣିକରି ଲୋକସଭାର ପ୍ରାର୍ଥୀ କରିଦିଆଗଲା ମନୋଜ ମିଶ୍ର। ଏବଂ ଆମର ଯିଏ ବିଧାୟକ ଏବଂ ବିଧାୟକ ପ୍ରାର୍ଥୀ ପକ୍କା ବଲାଙ୍ଗୀରିଆର କଥା କହୁଛନ୍ତି, କିନ୍ତୁ ତାଙ୍କର କଥା ଏବଂ କାର୍ଯ୍ୟରେ କୌଣସି ପ୍ରକାର ସାମଞ୍ଜସ୍ୟ ନାହିଁ।
ତେବେ କଂଗ୍ରେସ ଦଳ ପକ୍ଷରୁ ସାଂସଦ ପ୍ରାର୍ଥୀ ହୋଇଥିବା ବ୍ୟକ୍ତିଙ୍କର ଦୂର ଦୂର ପର୍ଯ୍ୟନ୍ତ ରାଜନୀତି ସହ କୌଣସି ସମ୍ପର୍କ ନଥିବା ବେଳେ ସେ ବଲାଙ୍ଗୀର କିମ୍ବା ସୋନପୁରର ବ୍ୟକ୍ତି ନୁହନ୍ତି। ସେ ସମ୍ବଲପୁରରୁ ଆସି ବଲାଙ୍ଗୀରରେ ନିର୍ବାଚନ ଲଢୁଛନ୍ତି। ତେବେ ବିଧୁଭୂଷଣ କ୍ଷୋଭର ସହ ପ୍ରକାଶ କରିଛନ୍ତି ଯେ ବଲାଙ୍ଗୀରରେ କୌଣସି ବି ଉନ୍ନତିମୂଳକ କାମ ହେଲେ ସମ୍ବଲପୁର ବିରୋଧ କରି ଆସୁଥିବା ବେଳେ ସମ୍ବଲପୁରର ଜଣେ ଅଭିନେତାଙ୍କୁ ସାଂସଦ ଭାବେ ଦଳ ପକ୍ଷରୁ ଟିକେଟ ଦିଆଯିବା ଅତ୍ୟନ୍ତ ପରିତାପର ବିଷୟ। ତେବେ ବଲାଙ୍ଗୀରରେ କଂଗ୍ରେସ ଦଳ ଆଉ ଦଳ ହୋଇନାହିଁ, ଏହା ବ୍ୟକ୍ତିକେନ୍ଦ୍ରିକ ହୋଇସାରିଛି ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ବିଧୁଭୂଷଣ ତ୍ରିପାଠୀ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।